ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ welcome. ତ ଆଜି ଆମେ ଆସିଥିଲୁ ଆଳି। ତ ଦେଖନ୍ତୁ, ମାନେ ବହୁତ ବ୍ୟୁଟିଫୁଲ୍ ଜାଗା। ତ ଭାବିଲୁ ଆମେ ଏଇଠି ଗୋଟେ ବ୍ଲଗ୍ ଭିଡ଼ିଓ କରିଦେବୁ ବୋଲି। ତ ଦୂର ବାଟୁ ବି ଦେଖନ୍ତୁ, ପୁରା ସେମୁଣ୍ଡ ଯାଏଁ ବି କାସନ୍ଦନୀ ଫୁଲ ଫୁଟିଛି। ତ ଦେଖନ୍ତୁ, ମାନେ ବହୁତ ନ୍ୟାଚୁରାଲ୍ ବ୍ୟୁଟିଫୁଲ୍ ଜାଗା। ତ ଆମେ ବର୍ତ୍ତମାନ ଆଳି ଆଉ ରାଜକନିକା ବୁଲିମୁ। ଆଉ କ'ଣ କେମିତି ଭିଡ଼ିଓଟା ଆପଣଙ୍କୁ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ତ ଚାଲନ୍ତୁ ଆମେ ଯିବା, let's go.
ବାସ୍, ଠିକ୍ ଅଛି, ଠିକ୍। ସେଇଟାକୁ ତଳକୁ ରଖ ନା, ସେମିତି ହବ ନା। ଏ ସଇଲା, ବାସ୍। ହଁ, ଏବେ ଦି ହାତ ତୁ।
ହଁ, କରୁଛି ବା।
ବାସ୍, ସେଇ, ହଁ, ସେଇଆକୁ ଦେଇକି ଜୋର ଦେଇକି ଉଠା। ତ ପେଟକୁ ନେଇଯା, ପେଟରୁ ଗଡ଼ା, ପେଟରୁ ଗଡ଼େଇକି ନେ। ତିନିଟା ବେଳ ସେ ରହିଲେ ସିନା ଦି ଜଣ ରହିବେ।
ତ ରାଜକନିକା ଯିବା ବାଟରେ ବୈତରଣୀ ସେତୁ ପଡ଼ିବ। ତ ଏଇଟା ହେଉଛି ବୈତରଣୀ ସେତୁ, ଦେଖନ୍ତୁ। ତ ଏଇଟା ଚାନ୍ଦବାଲି ରାଜକନିକା ସଂଯୋଗ କରୁଛି। ଦେଖନ୍ତୁ ବୈତରଣୀ ସେତୁ। ତ ଫାଇନାଲି ଆମେ ରାଜବାଟିକି ଏଣ୍ଟ୍ରି କରୁଛୁ। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଦୂରରୁ। ତ ଏଇଟା ହେଉଛି ରାଜବାଟୀ ପୋଖରୀ। ରାଜାଙ୍କ ଅମଳରେ ଏଇଟା ପୋଖରୀ ଥିଲା। ତ ଏବେ ଏଇଟା ବହୁତ ଗଛଲତା ମାଡ଼ିଗଲାଣି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରାଜବାଟୀ ଏଣ୍ଟ୍ରି କରୁଛୁ। ଦୂର ବାଟରୁ ଦେଖୁଛନ୍ତି। ତ ମୁଁ ଆପଣଙ୍କୁ ପାଖକୁ ନେଇଯାଉଛି, ଦେଖିବେ। ଦେଖନ୍ତୁ, ରାଜକନିକା ରାଜ ପ୍ୟାଲେସ୍। ଗେଟ୍ ଆଉ ଖୋଲା ହଉନି ନା?
କାଇଁ ବନ୍ଦ?
ନା, ବନ୍ଦ ଅଛି। ତ ଏପଟ ପିଲା ଖେଳୁଛନ୍ତି ପଡ଼ିଆରେ। ତ ଫାଇନାଲି ଆମେ ରାଜବାଟୀରେ ପହଞ୍ଚି ସାରିଛୁ ରାଜକନିକାରେ। ତ ଦେଖନ୍ତୁ, ଏଇଟା ହେଉଛି ତା ମେନ୍ ଗେଟ୍, ରାଜାଙ୍କ ମେନ୍ ଗେଟ୍। ତ ଚାଲନ୍ତୁ ଯିବା, ପାଖରେ ଦେଖିବା। ତ ସାଧାରଣ ଲୋକଙ୍କ ପାଇଁ ଗେଟ୍ ବନ୍ଦ ଅଛି, ତ ଆଗକୁ ଛାଡ଼ୁନାହାନ୍ତି। ତ ଏଇଟା ଦେଖନ୍ତୁ, ରାଜକନିକାର ରାଜବାଟୀ। ତ ସେତେବେଳେ ରାଜା ଥିଲେ, ଆଉ ଏବେ ତ ବର୍ତ୍ତମାନ ରାଜା ନାହାନ୍ତି। ତ ଦେଖନ୍ତୁ, ଭିତରେ ବହୁତ ବ୍ୟୁଟିଫୁଲ୍ ହେଇଛି। ତ ଆଗରୁ ବି ବହୁତ ଫିଲ୍ମ ଏଠି, ମାନେ ଫିଲ୍ମ ସୁଟିଂ ହେଇଛି, ସିରିଏଲ୍ ବି ସୁଟିଂ ହେଇଛି। ତ ଦେଖନ୍ତୁ। ତ ଦେଖନ୍ତୁ, ଆକାଶରେ ପକ୍ଷୀ କେମିତି ଲମ୍ବା ଲାଇନ୍ ମାରିକି ଯାଉଛନ୍ତି। ତ ବ୍ୟୁଟିଫୁଲ୍ ଲାଗୁଛି। ତ ରାଜକନିକା ମାର୍କେଟରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିଗଲୁ। ତ ଏଇଟା ରାଜକନିକା SN club college. ତ ଦେଖନ୍ତୁ, SN college gate. ତ ଦେଖନ୍ତୁ, ଚାଲ। ତ ଆଳି ଆଉ ରାଜକନିକା ବୁଲାବୁଲି କରିସାରିଲା ପରେ ଆମେ ଆସି ଚାନ୍ଦବାଲିରେ ପହଞ୍ଚିଗଲୁ ହୋଟେଲ ଅମ୍ବିକାରେ। ତ ଟାଇମ୍ ହେଇଗଲାଣି ଖାଇବା ପାଇଁ। ତ ଆମେ ଏଠି ଟିକେ ଦମ୍ ବିରିୟାନୀ ଖାଇମୁ। ଆଉ ତ ଚାଲନ୍ତୁ ଯିବା, କ'ଣ କେମିତି ଦମ୍ ବିରିୟାନୀ ଖାଇବା, କ'ଣ କେମିତି ଆଇଟମ୍। ତ ଆଉ କ'ଣ ଖାଇକି ଆଇଲ, ଭଲ ଲାଗିଲା?
ହଁ।
ଆଉ କ'ଣ ବିରିୟାନୀ ଖାଇଲ ନା ଚିକେନ୍ ବିରିୟାନୀ ଖାଇଲ ନା ମଟନ୍ ବିରିୟାନୀ ନା କ'ଣ ଖାଇଲ?
ଚିକେନ ବିରିୟାନୀ।
ଭଲ, ମାନେ ଆଇଟମ୍ କ'ଣ କେମିତି ଭଲ?
ଭଲ, ଭଲ।
ତ ଇଏ ମୋର ଜଣେ ସାଙ୍ଗ ଚାନ୍ଦବାଲି ଦେଖା ହେଇଗଲେ। ତ ଇଏ ଖାଇକି ଆଇଲେଣି। ତ ବର୍ତ୍ତମାନ ଆମେ ଯିମୁ ଦମ୍ ବିରିୟାନୀ ଖାଇମୁ ହୋଟେଲ ଅମ୍ବିକାରେ, ଆମର ବଡ଼ ବଜାର ଆଗକୁ ନଈ ପାଖରେ। ତ ଚାଲନ୍ତୁ, କ'ଣ କେମିତି ଖାଇବା ପିଇବା ହେବ, କ'ଣ କେମିତି ହେବ, ତ ଦେଖିବା ଆଉ let's go.